କେହି କେହି
ଲୋକଙ୍କୁ ଅନେକ ସାହାଯ୍ୟ ସହଯୋଗ କରନ୍ତି। କେହି କେହି ପାଖରେ ପହଞ୍ଚି ସେମାନଙ୍କ ଦୁଃଖରେ ସମବେଦନା ଜଣାନ୍ତି, ଦୁଃଖୀ ହୁଅନ୍ତି, କାନ୍ଦି ପକାନ୍ତି ମଧ୍ୟ। ଆଉ କେହି ବିପଦକୁ ସାମ୍ନା କରିବା ପାଇଁ ବୁଝାନ୍ତି, ସାହସ ବି ଦିଅନ୍ତି, ଧୈର୍ଯ୍ୟ ଧରିବା ପାଇଁ କହନ୍ତି। ଅନ୍ୟ ଜଣଙ୍କର ବିପଦ ପଡ଼ିଛି ଆଉ ଆମେ ତାକୁ ସାହାଯ୍ୟ କରିବା, ବୁଝେଇବା, ଏ କାମଟି ଅତି ସହଜ। କିନ୍ତୁ ନିଜର ବିପଦ ସମୟରେ ନିଜ ମନକୁ ବୁଝେଇବା ଭାରି କଷ୍ଟ। ଜୀବନରେ କାହାର ବିପଦ ନାହିଁ? ଜୀବନ ଅଛି ତ ବିପଦ ଅଛି। ବିପଦକୁ ଛାଡ଼ି କିଏ କ'ଣ ଜିଇଁଲାଣି ନା ଜିଇପାରିବ? ଶ୍ରୋତାବନ୍ଧୁ, ବିପଦ ତ ଆସିବ, କିନ୍ତୁ ତାକୁ ସାମ୍ନା କରିବା କୌଶଳଟି ଜଣାଥିଲେ ବିପଦ ବିପଦ ଭଳି ଲାଗିବ ନାହିଁ, ସମ୍ପଦ ପରି ଲାଗିବ। ଏହାର ଗୋଟିଏ ଛୋଟ ଉଦାହରଣ ନିଆଯାଇପାରେ। ଗୋଟିଏ ଗାଁରୁ କିଛି ଲୋକ ବ୍ୟବସାୟ କରିବାକୁ ଗାଁ ଛାଡ଼ି ବାହାରକୁ ଗଲେ। ବିଭିନ୍ନ ସ୍ଥାନରେ ବୁଲି ବୁଲି ବ୍ୟବସାୟ କଲେ। ଏହା ଭିତରେ ପ୍ରାୟ 6 ମାସ ବିତି ଯାଇଥିଲା। ବହୁ ଧନରତ୍ନ ବି ଯୋଗାଡ଼ କରିସାରିଥିଲେ। ସମସ୍ତେ ଏକାଠି ହେଇ ନିଜ ଗାଁକୁ ଫେରିଆସୁଥାନ୍ତି। ବହୁଦିନ ଧରି ଘରଠାରୁ ଦୂରରେ ଥିବାରୁ ପରିବାରର ପ୍ରିୟଜନଙ୍କ ମୁହଁ ବାରମ୍ବାର ମନେ ପଡ଼ୁଥିଲା। ତେଣୁ ସହଳ ଫେରିଆସିବାକୁ ମନ ବ୍ୟାକୁଳ ହେଉଥିଲା। ଫେରିବା ବାଟରେ ପଡ଼ିଲା ନଈଟିଏ। ନଈରେ ଭରା ପାଣି, ଦୁଇ କୂଳ ଖାଉଛି। ଏତିକି ବେଳେ ନାଉରୀ କୂଳରେ ଡଙ୍ଗା ଲଗେଇଲା। ଆରପାରିରେ କେମିତି ସୁରୁଖୁରୁରେ ପହଞ୍ଚିବେ, ଡଙ୍ଗାରେ ବସି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଡଙ୍ଗା ମଝି ନଈରେ ହେଇଛି, ଖଣ୍ଡେ ଧୂଳିଆ ପବନ ମାଡ଼ି ଆସିଲା। ସମସ୍ତଙ୍କ ସହିତ ନାଉରୀ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରି ନା ବାହିଲା। କିଛି ସମୟ ପରେ ଡଙ୍ଗା କୂଳରେ ପାଖାପାଖି ହେଇଗଲା। ବ୍ୟବସାୟୀମାନେ ନିଜ ନିଜ ଜିନିଷପତ୍ର ଧରି ଡଙ୍ଗାରୁ ବାହାରୁଛନ୍ତି। ହଠାତ୍ ଡଙ୍ଗା ବୁଡ଼ିଗଲା। କିନ୍ତୁ ପାଖ ହୋଇଥିବାରୁ ସମସ୍ତେ ପହଁରି ପହଁରି କୂଳରେ ଲାଗିଲେ। କିଛି ଲୋକ ନିଜର ଜିନିଷପତ୍ର ମଧ୍ୟ ଧରି ଆସିଲେ। କେତେକଙ୍କର ଅଧା ଜିନିଷ ପାଣିରେ ଚାଲିଗଲା, ହେଲେ ଜଣଙ୍କର ସମ୍ପୂର୍ଣ୍ଣ ଜିନିଷ ଜଳରେ ଚାଲିଗଲା। ଏଭଳି ବିପଦରେ କିଏ ବା କାତର ନ ହେବ? ଯେଉଁମାନଙ୍କର ଅଳ୍ପ କିଛି ବି ଜିନିଷପତ୍ର ଚାଲିଯାଇଥିଲା, ସେମାନେ ସମସ୍ତେ ଖୁବ୍ ଜୋରରେ ମୁଣ୍ଡ ପିଟି କାନ୍ଦୁଥିଲେ। ଅତି ଶ୍ରଦ୍ଧାରେ ପରିବାର ପାଇଁ ଆଣିଥିବା ଜିନିଷ ଆଉ କ'ଣ ଫେରି ପାଇବେ? ସମସ୍ତଙ୍କ କାନ୍ଦ ଭିତରେ ଜଣେ ଖୁବ୍ ଜୋର ଆନନ୍ଦରେ ହସୁଥିଲେ, ଗୀତ ଗାଇ ଗାଇ ନାଚୁଥିଲେ। ତାଙ୍କ ପକେଟରେ କିଛି ଟଙ୍କା ଥିଲା। ସେ ସେହି ଟଙ୍କାରେ ପାଖ ଦୋକାନରୁ ମିଠେଇ କିଣି ଲୋକମାନଙ୍କୁ ବାଣ୍ଟିଲେ। ଲୋକଙ୍କର ଏପରି ଖୁସି ଦେଖି ଜଣେ ପଚାରିଲେ, ବାବୁ, ତମର କ'ଣ କିଛି ଜିନିଷ ହଜିନି, ସେଇଥିପାଇଁ ଏତେ ଖୁସି ହେଉଛ? ଯେଉଁମାନଙ୍କର ଜିନିଷ ଚାଲିଯାଇଛି ସେମାନଙ୍କ ପାଇଁ ଟିକେ ସମବେଦନା ଜଣାଇବା ଉଚିତ କି ନୁହେଁ? ଗୀତ ଗାଇ ନାଚୁଥିବା ଲୋକଟି କହିଲେ, ଆଜ୍ଞା, ଯେଉଁମାନେ କାନ୍ଦୁଛନ୍ତି ସେମାନଙ୍କର ଅଳ୍ପ ଜିନିଷ ହଜିଛି, ହେଲେ ମୋର ତ ସବୁ ଭାସି ଯାଇଛି। ପକେଟରେ କେତେଟା ମାତ୍ର ଟଙ୍କା ଥିଲା, ସେଇଥିରେ ମିଠେଇ କିଣି ବାଣ୍ଟୁଛି। ଲୋକଟିର ଅଜବ ମାନସିକତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଜଣେ ପଚାରିଲେ, ତୁମର ଯଦି ସବୁ ଭାସି ଯାଇଛି ତେବେ ତୁମେ ଦୁଃଖ ନ କରି ଏତେ ଖୁସି ହେଉଛ କାହିଁକି? ଲୋକ ଜଣକ କହିଲେ, ଯାହା ଭାସିଗଲା ସେସବୁକୁ ଭଗବାନ କୃପା କରି ଦେଇଥିଲେ, ଆଉ ତାଙ୍କରି ଜିନିଷ ସେ ଫେରେଇ ନେଲେ। ମୁଖ୍ୟ କଥାଟି ହେଲା, ପ୍ରଭୁ ଏ ଦେହଟିକୁ ତ ସୁସ୍ଥ ରଖିଛନ୍ତି। ସୁସ୍ଥ ଅଛି ତ ଅଧିକ ଧନ ମୁଁ ରୋଜଗାର କରିବି। ଏଇଥିପାଇଁ ପ୍ରଭୁଙ୍କୁ କୃତଜ୍ଞତା ଜଣାଉଛି। ସେ ସବୁ ସମ୍ପଦ ଛଡ଼େଇ ନେଇଥିଲେ ବି ଜୀବନ ନେଇନାହାନ୍ତି। ମୁଁ ସୁରୁଖୁରୁରେ ଯାଇ ମୋ ପରିବାରକୁ ଦେଖିପାରିବି। ସଂସାରରେ ଯେତେ ଘଟଣା ଘଟେ, ପ୍ରତ୍ୟେକ ଘଟଣାର ଦୁଇଟି ଦିଗ ରହିଛି। ଗୋଟିଏ ହେଲା ସକାରାତ୍ମକ ଦିଗ ଓ ଅନ୍ୟଟି ନକାରାତ୍ମକ। ଘଟଣାଟିଏ ଘଟିଗଲେ ତାର ନକାରାତ୍ମକ ଦିଗକୁ ଧରି ବସିଲେ ଆମକୁ ଚଳିବା କଷ୍ଟ ହେବ, ଆଗକୁ ପାଦ ବଢ଼େଇବାକୁ ସାହସ ହେବନି। କିନ୍ତୁ ସେହି ଘଟଣା ସମୂହର ସକାରାତ୍ମକ ଦିଗକୁ ବିଚାର କଲେ ବିପଦ ଏତେ କଷ୍ଟ ଦିଏନି। ପୁଣି ଆମକୁ ବୁଝିନେବାକୁ ହେବ ଯେ ଯେଉଁ ଘଟଣା ସବୁ ଘଟିଯାଉଛି ତା ପଛରେ ଗୋଟିଏ ଅଦୃଶ୍ୟ ସତ୍ତାର ହାତ ଅଛି। ସେ ସତ୍ତାଟି ଭଗବାନ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ କି ଅନ୍ୟ କେହି ହୁଅନ୍ତୁ, ଯିଏ ସଚରାଚର ସଂସାରକୁ ଚଳାଉଛି ତାର ଦୃଷ୍ଟି କ'ଣ ମୋ ଉପରେ ପଡ଼ୁନି? ମୁଁ କ'ଣ ତାଙ୍କ ହାତଗଢ଼ା ଗୋଟିଏ ଉପାଦାନ ନୁହେଁ? ମଣିଷ ସିନା ମଣିଷର ମନ୍ଦ ଚିନ୍ତା କରିପାରେ, ହେଲେ ସେ କ'ଣ କେବେ ମୋର ମନ୍ଦ ଚିନ୍ତା କରିବେ? ତେଣୁ ମୋ ପାଇଁ ସୁଖ ଦୁଃଖ ଯାହା ଦରକାର ସେ ସବୁ ଜାଣିଛନ୍ତି। ତେବେ ଯେଉଁ ପରିସ୍ଥିତି ଆସୁଛି ଆସୁ, ସବୁକୁ ମୁଁ ସାମ୍ନା କରିବି। ଏଇ ଭାବନା ନେଇ ଚଳିପାରିଲେ ସଂସାରଟା ଖୁବ୍ ଆନନ୍ଦ ଲାଗିବ। ଦୁଃଖ ସୁଖ ସବୁ ତାଙ୍କରି ଦାନ ବୋଲି ସହଜରେ ବୁଝିହେବ। ତେଣୁ ଦୁଃଖ ହେଉ କି ସୁଖ ହେଉ, ସବୁବେଳେ ତାଙ୍କ ହିଁ କୃତଜ୍ଞତା ଦେବାକୁ ପଡ଼ିବ। ଯେଉଁମାନେ ସୁଖ ସମୟରେ ଭଗବାନଙ୍କୁ ସ୍ମରଣ କରନ୍ତି ଓ ତାଙ୍କ ଦାନ ବୋଲି ସ୍ୱୀକାର କରନ୍ତି, ସେମାନଙ୍କୁ ଦୁଃଖ ପୀଡ଼ା ଦେଇପାରେ ନା, କାରଣ ଦୁଃଖ ସୁଖ ତ ତାଙ୍କରି ଦାନ।